ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜିର ଗୋଟେ ନୂଆ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି, ଯଦି ଆପଣମାନେ ଏଇ ବର୍ଷର ଯୁକ୍ତ ଦୁଇର ଛାତ୍ରଛାତ୍ରୀ ହେଇଥିବେ, ଯଦି ଆପଣମାନଙ୍କ ମଧ୍ୟରୁ କିଛି ପିଲା ଏ ବର୍ଷର ପରୀକ୍ଷା ଦେବାକୁ ଚାହୁଁଥିବେ ଏବଂ ଆପଣମାନେ ଚାହୁଁଥିବେ ଆପଣମାନଙ୍କର ଏ ବର୍ଷର +2 ପରୀକ୍ଷା କଣ୍ଡକ୍ଟ କରାଯାଉ, ଯଦି ଆପଣମାନେ ଚାହୁଁଥିବେ ଏ ବର୍ଷର +2 ପରୀକ୍ଷା କଣ୍ଡକ୍ଟ କରାନଯାଉ, ଏ ବର୍ଷର ପରୀକ୍ଷାକୁ କ୍ୟାନସଲ୍ କରାଯାଉ, ତ ଆପଣ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। କାରଣ ମୁଁ ଦୁଇ ପକ୍ଷରେ ବର୍ତ୍ତମାନ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଦୁଇ ଜଣଙ୍କ ପାଇଁ ମୁଁ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ମୁଖ୍ୟ କଥା କହିବାକୁ ଯାଉଛି। ତ ଏଇ ପରୀକ୍ଷା ସମ୍ପର୍କିତ ଗୋଟେ ଇନଫର୍ମେସନ୍ ବହୁତ ବଡ଼ ନ୍ୟୁଜ୍ ତ ଆସିଛି। ତ ଆଶା କରିବି ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ, ଯାହାଫଳରେ ମୋର ମୋଟିଭେସନ୍ ସୃଷ୍ଟି ହେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ଏ ବର୍ଷ ଚାହୁଁଛନ୍ତି +2 ପରୀକ୍ଷା ଏ ବର୍ଷ ସେମାନଙ୍କର କଣ୍ଡକ୍ଟ କରାଯାଉ, ତ ସେମାନଙ୍କ ପାଇଁ ଗୋଟେ ବଡ଼ କଥା କହୁଛି। ଦେଖନ୍ତୁ, ଗତକାଲି ଆପଣମାନଙ୍କର ଗୋଟିଏ ନ୍ୟୁଜ୍ ପେପରରେ ବାହାରିଥିଲା, ଗୋଟିଏ ଆର୍ଟିକିଲ୍ ବାହାରିଥିଲା, ଗୋଟେ ଖବରକାଗଜରେ ପ୍ରକାଶ ଦେଇଥିଲା କି ମାର୍ଚ୍ଚ ତୃତୀୟ ସପ୍ତାହରେ +2 ପରୀକ୍ଷା ହେବ, ଫେବୃଆରୀ ମାସ 22 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ମାର୍ଚ୍ଚ ମାସ 15 ତାରିଖରୁ ଥିଓରି ପାଇଁ ଯୋଜନା କରାଯାଇଛି। ଏହା ମୁଁ ଆପଣମାନଙ୍କୁ କହିଦେଉଛି, CHSEର ପକ୍ଷରୁ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନି, ତାର ୱେବସାଇଟ୍ରେ କୌଣସି ପ୍ରକାଶ ପାଇନି କି ଶିକ୍ଷାମନ୍ତ୍ରୀ କିମ୍ବା CHSEର କୌଣସି ଅଧିକାରୀ, ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପ୍ରକାଶ କରିନାହାନ୍ତି। କିନ୍ତୁ ତାଙ୍କର ଜଣେ ବରିଷ୍ଠ ଅଧିକାରୀ ଯିଏକି ଲିକ୍ କରିଛନ୍ତି ଏଇ କଥାଟିକୁ, କି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିନଥିଲେ ମଧ୍ୟ ମିଡ଼ିଆ ଆଗରେ କିଛି କଥା କହିଛନ୍ତି କି ଯାହାକି ମିଡ଼ିଆ ଆପଣଙ୍କ ସାମ୍ନାରେ ନ୍ୟୁଜ୍ ମାଧ୍ୟମରେ ଅଧିକ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ତ ମୁଁ ଜାଣିନି ଏକଥା କେତେ ଦୂର ସତ, କେତେ ଦୂର ମିଛ, କିନ୍ତୁ ମୁଁ ପ୍ରଥମ କଥା ଗୋଟେ କଥା କହୁଛି, ଯେଉଁମାନେ ଏ ବର୍ଷର +2 ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ କଥା କରିବୁ। ଦେଖନ୍ତୁ, ଆପଣମାନଙ୍କର ମାର୍ଚ୍ଚ ମାସ 15 ତାରିଖରୁ ଥିଓରି ପରୀକ୍ଷା ପାଇଁ ଆରମ୍ଭ ହେଉଛି ଯୋଜନା ଏବଂ ପ୍ରାକ୍ଟିକାଲ ହେଉଛି ଫେବୃଆରୀ ମାସ 22 ତାରିଖ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣମାନେ ପ୍ରସ୍ତୁତ ହୋଇନାହାନ୍ତି, ତେବେ ନିଶ୍ଚିତ ଏପରି ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଆପଣମାନଙ୍କର ପରୀକ୍ଷା ଦେବା ପାଇଁ। ନିଶ୍ଚୟ ଆପଣମାନଙ୍କର ଯଦି ଚାହୁଁଥିବେ ଆପଣମାନଙ୍କର ପରୀକ୍ଷା ହେବ, ଆପଣମାନଙ୍କର ପରୀକ୍ଷା ହେଉ କି ନ ହେଉ, ଯଦି ଏକ୍ଜାମ୍କୁ କ୍ୟାନସଲ୍ କରାଗଲା ତେବେ ଆପଣମାନେ ନିଶ୍ଚୟ ତ ଦେବେ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ରି ଏକ୍ଜାମ୍ ଦେବେ। ତେଣୁ ରି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଯଦି ରି ଏକ୍ଜାମ୍ ହୁଏ ଏଟା ଭଲ କଥା, ଯଦି ରି ଏକ୍ଜାମ୍ ଏଟା ବି ନ ହୁଏ, ଯଦି ଅନ୍ୟ କୌଣସି କଥା ହୁଏ, ଆପଣମାନଙ୍କର ଏକ୍ଜାମ୍ ଯଦି ସତରେ ବି ହୁଏ, ତେବେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନେ ଏକ୍ଜାମ୍ ଦେବା ପାଇଁ କୌଣସି ପ୍ରକାର ଆପଣମାନଙ୍କର ପ୍ରୋବ୍ଲେମ୍ ବି ଏଠାରେ କ୍ରିଏଟ୍ ହେଇପାରିବ ନାହିଁ। ତ ଆପଣମାନେ ରେଡ଼ି ହେଇଥାନ୍ତୁ ଆପଣମାନେ ଏକ୍ଜାମ୍ ଦେବା ପାଇଁ। ପ୍ରଥମ କଥା କହିଲି ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଦ୍ୱିତୀୟ କଥା ମୁଁ କହିଯାଉଛି, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି, ଅଧିକାଂଶ ପିଲା 80% ପିଲା, 85% ପିଲା ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି, ସେ କଥା ତାଙ୍କ ସାମ୍ନାରେ କହୁଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯଦି ଆପଣମାନେ ଭାବୁଥିବେ ଏଇଟା ମିଛ ବୋଲି, ମିଛ ନ୍ୟୁଜ୍ ବୋଲି, ତ ଆପଣମାନଙ୍କୁ ହୁଏତ ମିଛ ହେଇପାରେ, ମୋତେ ବି ଲାଗୁଛି କାରଣ ମିଛ। କାରଣ ଯଦି ଏପର୍ଯ୍ୟନ୍ତ CHSE ତାର ଅଫିସିଆଲ୍ ଭାବେ କୌଣସି ଡିକ୍ଲେୟାର କରିନାହିଁ, କେବଳ ଜଣେ ବରିଷ୍ଠ ଅଧିକାରୀ ଏକଥା କହିଛନ୍ତି, ତ ଏଇଟା କୌଣସି ମେଜର କଥା ନୁହେଁ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଏ ବର୍ଷର +2 ପରୀକ୍ଷା ଜମାରୁ କଣ୍ଡକ୍ଟ ହେଇପାରିବ ନାହିଁ। ଆପଣମାନଙ୍କର ମୁଁ ପ୍ରୁଫ୍ ସହିତ ମଧ୍ୟ ଦେଖାଉଛି କି ଏ ବର୍ଷର +2 ଏକ୍ଜାମ୍ ଜମାରୁ କଣ୍ଡକ୍ଟ ହେଇପାରିବନି। କ'ଣ ପାଇଁ କଣ୍ଡକ୍ଟ ହେଇପାରିବନି, ତା'ର ମୁଖ୍ୟ କାରଣ ଆପଣମାନଙ୍କୁ ଦେଖନ୍ତୁ, ମନ୍ତ୍ରୀ କହିଥିଲେ କି ଆପଣମାନଙ୍କର ପିଲାଙ୍କର ଦେଢ଼ ମାସ 2 ମାସ ପଢ଼ାଯିବ, ପଢ଼ି ସାରିଲା ପରେ ସେମାନଙ୍କର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କର ସ୍କୁଲ କେବେଠୁ, ଆଜିଠୁ ସୋମବାରଠୁ ଫେବୃଆରୀ ମାସ 7 ତାରିଖ ଖୋଲିଛି। ଯଦି 7ରୁ 22 ଆମେ ଦେଖିବା, ଆପଣଙ୍କ ସାମ୍ନାରେ ହାତରେ କେତେ ଦିନ ସମୟ ଅଛି? ମାତ୍ର 12 ଦିନ ପ୍ଲସ୍ 3 ଦିନ, 15 ଦିନ ଆପଣଙ୍କ ହାତରେ ସମୟ ଅଛି। ଦେନ୍ ଆପଣମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଯଦି ଷ୍ଟାର୍ଟ ହେବ, ଆପଣମାନେ ତ ଥିଓରି ପାଇଁ ଥିଓରି କ୍ଲାସ୍ ଆମର ହେଇପାରିବନି, ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ତା ଭିତରେ ପୁଣି ରବିବାର ଅଛି, ଛୁଟି ପୁଣି କେବେ କେବେ ଥିବ। ଏଇ ବିଷୟରେ ଛାଡ଼ିଦେଲେ ଆପଣଙ୍କ ହାତରେ ମାତ୍ର 15-20 ଦିନ ହାତ ଦେଖିଲେ ମାସେ ବି ଆପଣଙ୍କ ହାତରେ ସମୟ ନାହିଁ, 20ରୁ 22 ଦିନ ଆପଣଙ୍କ ହାତରେ ସମୟ ଅଛି। ତ ଏଇ 22 ଦିନ ଭିତରେ ଆପଣମାନେ କିପରି ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ କରିବେ, ସରକାର କିପରି ଆପଣମାନଙ୍କର କୋର୍ସକୁ କମ୍ପ୍ଲିଟ୍ କରିବ, ପୁଣି କଲେଜର ଟିଚର୍ମାନେ ଇଲେକ୍ସନ୍ ଡ୍ୟୁଟି ପାଇଁ ପୁଣି ସେମାନେ ଯିବାର ଅଛି। ତ ଦେଖନ୍ତୁ, ଆପଣଙ୍କର ସରକାର ଆପଣମାନଙ୍କୁ ଡରଉଛି। ଦେଖନ୍ତୁ, ଆପଣଙ୍କ ଜମାରୁ ମଧ୍ୟ ଲାଗୁଛି କେବେ ବି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଇପାରିବନି, କାରଣ ସମୟ ଆପଣଙ୍କ ହାତରେ ଜମା ନାହିଁ। ମାର୍ଚ୍ଚ 15ରୁ ଥିଓରି ପରୀକ୍ଷା ଆରମ୍ଭ ହୋଇଯିବ। ତ ଦେଖନ୍ତୁ, କିନ୍ତୁ ଗୋଟିଏ କଥା ଏଇଠି ଉଠୁଛି କି, ଦେଖନ୍ତୁ, ଆଉ ଗୋଟେ ସତ କଥା ମୁଁ କହୁଛି, ଏଇ ଗୋଟେ ନ୍ୟୁଜ୍ରେ ବାହାରିଥିଲା କି ପରୀକ୍ଷା ନେଇ ପରିଷଦ ପକ୍ଷରୁ କୌଣସି ଘୋଷଣା କରାଯାଇଥିଲେ ମଧ୍ୟ ମାର୍ଚ୍ଚ 15 ପରେ ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ତ ବିଧିବଦ୍ଧ ଭାବେ କୌଣସି ଅଫିସିଆଲ୍ ନ୍ୟୁଜ୍ ଆସିନି। ତ ମୁଁ ଚାହୁଁଛି ଆପଣ ଯେଉଁମାନେ ଷ୍ଟ୍ରାଇକ୍ କରିବାକୁ ବାହାରିଥିଲେ, ତେବେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ। ଆପଣମାନଙ୍କର 8, 9, 10 ଏଇ 3 ଦିନ ଭିତରେ ଆପଣ କେବେ ଗୋଟେ ଷ୍ଟ୍ରାଇକ୍ କରିଯିବ, ଯାହାକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଯଦି ଷ୍ଟ୍ରାଇକ୍ ପାଇଁ ଆପଣ ବାହାରକୁ ଗୋଡ଼ କାଟିଛନ୍ତି, ତେବେ ସେଇଥିରେ ଆପଣ ସକ୍ସେସ୍ ହୁଅନ୍ତୁ। ସକ୍ସେସ୍ ହେଇକି ଆପଣ ଦେଖିଦିଅନ୍ତୁ ଷ୍ଟୁଡେଣ୍ଟ ପାୱାର କେତେ ଅଧିକ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନର ସଂସ୍ଥା କେତେ ବଡ଼, ସରକାରକୁ ଆପଣମାନେ ଚିହ୍ନି ଦିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ କଥା ହେଉଛି କି ସମୀର ରଞ୍ଜନ ଦାସଙ୍କୁ କଲ୍ କଲାବେଳେ ବି, ସାର୍ଙ୍କୁ କଲ୍ କଲାବେଳେ ବି ସେ କଲ୍କୁ ଜମା ରିସିଭ୍ କରିନାହାନ୍ତି, ବହୁତ ଆମକୁ ଇଗ୍ନୋର ସେ କରୁଛନ୍ତି। ତିନିଥର ଆପଣ ଆମେମାନେ ଷ୍ଟ୍ରାଇକ୍ କଲେ, ଦୁଇଥର ଆପଣମାନେ ଷ୍ଟ୍ରାଇକ୍, ଆମେମାନେ ଷ୍ଟ୍ରାଇକ୍ କଲେ, ତ ଜମାରୁ ସେ ରେସ୍ପନ୍ସ ଦେଉନାହାନ୍ତି। ଆମର ଏପର୍ଯ୍ୟନ୍ତ ଦୁଇଟି ପିଲା ମଧ୍ୟ ସୁଇସାଇଡ଼୍ କରିସାରିଲାଣି, ତାର ସେ ଉତ୍ତର ମଧ୍ୟ ସରକାରକୁ ଆପଣମାନେ ମାଗନ୍ତୁ, ସେ ଏଥିପାଇଁ ଯେଉଁ ସେମାନେ ଯେଉଁ ମଲେ, ଏଥିପାଇଁ ଦାୟୀ କିଏ ହେବ? ତ ସେମାନଙ୍କ ପାଇଁ ଆପଣମାନେ ନିଶ୍ଚୟ ଲଢ଼ନ୍ତୁ, ଆମେମାନେ ଲଢ଼ିବା। ଆପଣଙ୍କ ସହିତ ମୁଁ ସବୁବେଳେ ଅଛି, ଆମ ଚ୍ୟାନେଲ୍ ଆପଣମାନଙ୍କ ସହିତ ସବୁବେଳେ ରହିଛି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ସରକାର ସେଇ ଯେଉଁ ଗତକାଲି ଯେଉଁ ନ୍ୟୁଜ୍ ପେପର୍ ଯେଉଁ ବାହାରିଥିଲା କି ଦେଖନ୍ତୁ, ଚଳିତ ବର୍ଷ 2000ରୁ ଅଧିକ ଜୁନିୟର କଲେଜରେ ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ 170ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏ କଥାଟା ମନେ ରଖନ୍ତୁ କି ଆପଣମାନଙ୍କର 1170ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ରଖିବା ଲାଗି 65ରୁ ଅଧିକ ହବ୍ କେନ୍ଦ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆପଣମାନଙ୍କର ଯାଇଛି କ୍ୱେଶ୍ଚନ୍ ପ୍ରିଣ୍ଟ ହେବା ପାଇଁ ହାଇଦ୍ରାବାଦ ଯାଇଛି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହି ରହୁଛି, ସେଦିନ ସମୀର ଦାସକୁ ଗୋଟେ କଥା ପଚାରିଲା ପରେ ସମୀର ଦାସ କ'ଣ କହିଥିଲେ କି ବୋର୍ଡ଼ ପରୀକ୍ଷା ସମ୍ବନ୍ଧିତ ଖବର, ସମସ୍ତ ପ୍ରକାର ଯୋଜନା ସେ ତାର ପ୍ରସ୍ତୁତ କରୁଛି, ସିଏ ତାର ଘୋଷଣା କରିବ। ଦେଖନ୍ତୁ, ସିଏଚ୍ଏସ୍ର ଅଧିକାରୀ କହିଲା ବେଳକୁ ସିଏଚ୍ଏସ୍ ଅଧିକାରୀ କହୁଛନ୍ତି କି ଏଇ ପେପର ସିଏ ଉପସ୍ଥାପନ କରୁଛନ୍ତି କି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କିମ୍ବା ଶିକ୍ଷା ସଚିବ କଥା କହିବେ। ଦେଖନ୍ତୁ, କାହା କଥା ଏଠି ମିଳୁନାହିଁ କି ସମୀର ରଞ୍ଜନ ଦାସ ଗୋଟେ କଥା କହୁଥିଲା ବେଳେ ସିଏଚ୍ଏସ୍ର ବରିଷ୍ଠ ଅଧିକାରୀ ଗୋଟେ କଥା କହୁଛନ୍ତି। ତେବେ ଏମାନଙ୍କର କଥା କହୁଛି ଆମର ତାଳମେଳ ରହୁନି। ତ ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନଙ୍କର ଏଥରକ ଏକ୍ଜାମ୍ କ୍ୟାନସଲ୍ ହେବ। ତ ଏହି ଆପଣମାନଙ୍କର ଯେଉଁ ହାତରେ ଆପଣମାନଙ୍କର ସମୟ ନେଇ ଆପଣମାନେ କୋର୍ସ କମ୍ପ୍ଲିଟ୍ କରିପାରିବେନି। ମାର୍ଚ୍ଚ ମାସ, ଫେବୃଆରୀ ମାସ 22 ତାରିଖରୁ ଯଦି ଆପଣମାନଙ୍କର ପଢ଼ା ପୁଣି ବନ୍ଦ ହେଇଗଲା, ଯଦି ଆପଣଙ୍କର ପ୍ରାକ୍ଟିକାଲ୍ ପରୀକ୍ଷା ଆରମ୍ଭ ହେଲା, ତେବେ ଆପଣମାନେ ପଢ଼ିପାରିବେନି। ତ ଏଇ କଥାକୁ ଭିତ୍ତି କରି ଏଇ ମାର୍ଚ୍ଚ ମାସ 15 ତାରିଖ କିମ୍ବା ଫେବୃଆରୀ ମାସ 22 ତାରିଖ ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ଏଇ କଥା ଭିତ୍ତି କରି ଆପଣମାନେ ଷ୍ଟ୍ରାଇକ୍ କରିବା ପାଇଁ ବାହାରନ୍ତୁ। ଏଇ କଥାକୁ ଷ୍ଟ୍ରାଇକ୍ କଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ମୁଁ ଆପଣମାନଙ୍କୁ କନଫିଡେନ୍ସ ସହିତ ଆପଣମାନଙ୍କୁ କହି ରଖୁଛି। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଅତି ଶୀଘ୍ର ଦେଖା ହେବ। ଜୟ ଜଗନ୍ନାଥ।